ଦେବଗଡ଼ରେ ନକଲି ନୋଟ କାରବାର ବେଳେ ଜଣଙ୍କୁ ଗିରଫ କଲା ପୋଲିସ। ବସଷ୍ଟାଣ୍ଡ ନିକଟରେ ନକଲି ନୋଟ ଦେଇ ସାମଗ୍ରୀ କିଣୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ବିନୋଦ ସିଂ ଗିରଫ ହୋଇଛନ୍ତି। ନକଲି ନୋଟ ସନ୍ଦେହରେ ପ୍ରଥମେ ଦୋକାନୀ ତାଙ୍କୁ ଅଟକାଇଥିଲେ। ସେଠାରୁ କୌଶଳକ୍ରମେ ଖସିଯାଇଥିଲା ଅଭିଯୁକ୍ତ। ଦୋକାନୀଙ୍କ ଅଭିଯୋଗ ଆଧାରରେ ପୋଲିସ ବିନୋଦର ଘରେ ଚଢ଼ାଉ କରି 135 ଖଣ୍ଡ ନକଲି 500 ଓ 20 ଖଣ୍ଡ 200 ଟଙ୍କିଆ ନୋଟ ଜବତ ହୋଇଛି। ଜବତ ନକଲି ନୋଟର ମୂଲ୍ୟ 59,500 ଟଙ୍କା। ଏହା ସହିତ ଗୋଟିଏ ପାସବୁକ୍, 14ଟି ATM card, 6ଟି ମୋବାଇଲ ଫୋନ୍ ଓ ଗୋଟିଏ ବୋଲେରୋ ଜବତ କରିବା ସହ ବିନୋଦକୁ ଗିରଫ କରାଯାଇଛି। ପୋଲିସର ପଚରାଉଚରା ପରେ ଅଭିଯୁକ୍ତ କହିଛି, ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ସାଲଡେଗା ଗାଁରୁ ପୁନେଇ ଓରାମ 30,000 ଟଙ୍କା ଅସଲି ନୋଟ ବଦଳରେ 1 ଲକ୍ଷ ଟଙ୍କା ନକଲି ନୋଟ ଦେଇଥିଲେ। ନକଲି ନୋଟ କାରବାରର ମୂଳରେ ପହଞ୍ଚିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ପୋଲିସ।
ଯେ ତାଙ୍କ କତିରେ ବୁଝାବୁଝି କଲାବେଳେ ସିଏ ହେଉଛି, ତା ନାଁ ଥିଲା ବିନୋଦ ସିଂ। ସେ ଏଠି ମାସେ ହେଲା ଏଠି ଭିତରିଆ ସାହିରେ ଗୋଟେ ଭଡ଼ା ଘର ନେଇକି ରହୁଛି। ତେଣୁ ସେ ସୂଚନା ପାଇଲା ପରେ ତୁରନ୍ତ ଆମେ ସେ ବିନୋଦ ସିଂ ଘର ଉପରେ ଚଢ଼ଉ କରିଥିଲୁ। 65,500, ଏଟା 4,000, ଏମିତି ଟୋଟାଲ୍ 69,500 ଟଙ୍କା ବାହାରିଥିଲା। ଆଉ ସବୁଗୁଡ଼ାକ ଫେକ୍ ଥିଲା। ଆଉ ସିଏ ତାକୁ ତାର ଷ୍ଟେଟମେଣ୍ଟ ନେଲାବେଳେ ସିଏ କହିଲା ଯେ ତାକୁ ପୁନେଇ ଓରାମ ବୋଲି, ତା ଘର ହେଉଛି ସୋଲଡେଗା। ତେଣୁ ତା ଷ୍ଟେଟମେଣ୍ଟକୁ ବେସ୍ କରି ଆମେ ପୁନେଇ ଓରାମକୁ ପୁଣି ଟ୍ରାପ୍ କରିଥିଲୁ। ତାକୁ ତାର ଷ୍ଟେଟମେଣ୍ଟ ନେଲାବେଳେ ସିଏ କହିଲା ଯେ ତାକୁ ଅଞ୍ଜୟ ମହାକୁଳ ବୋଲି, ଯିଏକି ରାୟଗଡ଼ା ଟାଉନରେ ରହୁଛି, ସିଏ ହେଉଛି ମେସିନ୍ ଫେସିନ୍ ରଖି ଟଙ୍କା ଛାପୁଛି, ସେଇ ହେଉଛି ତାକୁ ଦେଉଥିଲା। ତେଣୁ ବର୍ତ୍ତମାନ ତା ଷ୍ଟେଟମେଣ୍ଟକୁ ଆଧାର କରିକି ବର୍ତ୍ତମାନ ଆମେ ଗୋଟେ ଟିମ୍ ସଜେଇ କରୁଛୁ ଅଞ୍ଜୟ ମହାକୁଳକୁ ଧରିବା ପାଇଁ। ଯେଉଁ ଅଞ୍ଜୟ ମହାକୁଳକୁ ଧରିଲା ପରେ ଟୋଟାଲ୍ ସିଏ କେତେ ଏରିଆକୁ କେଉଁଠି କେଉଁଠି ସବୁ ସାର୍କୁଲେଟ୍ କରିଛି, କେତେ ଆମାଉଣ୍ଟର ସବୁ ଜିନିଷ ତଥ୍ୟ ଗୁଡ଼ିକ ଆମ ସାମ୍ନାକୁ ଆସିବ।